ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ କେଉଁଠି ହଜିଯାଉଛି କି ଆପଣଙ୍କ ଫୋନ୍ ଭାଙ୍ଗି ଯାଉଛି କି ବା ଯଦି ଆପଣଙ୍କ ଫୋନ୍ ଆଉ ଟୋଟାଲ୍ କାମ ହିଁ କରୁନି, ତାପରେ ଆପଣ ଆଉ ଗୋଟେ ନୂଆ ଫୋନ୍ କିଣନ୍ତି, ହେଲେ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ଥାଏ ଯେ ପୁରୁଣା ଫୋନ୍ରେ ଯେଉଁ ନମ୍ବର ଗୁଡ଼ାକ ଥିଲା, ଆପଣ ନୂଆ ମୋବାଇଲରେ ସେଗୁଡ଼ାକ କିଭଳି ପାଇବେ? କାହିଁକିନା ଆପଣଙ୍କ ପୁରୁଣା ମୋବାଇଲ ତ ହଜିଗଲା କି ଭାଙ୍ଗିଗଲା କି ଟୋଟାଲ୍ ସେ ଫୋନ୍ଟି ଆଉ କାମ ହିଁ କରୁନି, ତ ଆପଣ ନୂଆ ମୋବାଇଲରେ ସେ ନମ୍ବର ଗୁଡ଼ାକ ଆପଣ କିଭଳି ଭାବରେ ପାଇପାରିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଏ ସିକ୍ରେଟ୍ ଟ୍ରିକ୍ଟି ଦିନେ ନା ଦିନେ ଆପଣଙ୍କର ବହୁତ ସାରା କାମରେ ଆସିବ, କାହିଁକିନା ଆପଣ ବି ଭବିଷ୍ୟତରେ କୌଣସି ଗୋଟେ ନୂଆ ଫୋନ୍ କିଣିପାରନ୍ତି। ଫାର୍ଷ୍ଟ ଷ୍ଟେପ୍ଟି କହିବା ପୂର୍ବରୁ ଧ୍ୟାନ ଦେଇ ଶୁଣନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଅଧାରୁ ସ୍କିପ୍ କରିନେଉଛନ୍ତି, ତାହେଲେ ଆପଣ ଟୋଟାଲି ହିଁ କିଛି ବୁଝିପାରିବେନି। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ ଷ୍ଟେପ୍ଟି ହେଉଛି, ଆପଣ ଏବେ ଆପଣଙ୍କ ଫୋନ୍ରେ ଯେକୌଣସି ନମ୍ବରକୁ ବି ସେଭ୍ କରୁଛନ୍ତି, ତାକୁ ଆପଣ ଆପଣଙ୍କ ଗୁଗଲରେ ହିଁ ସେଭ୍ କରିବାର ଅଛି। କିଭଳି ସେଭ୍ କରିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯେମିତି ଆପଣ ଆପଣଙ୍କ ଫୋନ୍ରେ କୌଣସି ବି ଗୋଟେ ନୂଆ ନମ୍ବରକୁ ସେଭ୍ କରନ୍ତି, ସିମ୍ପଲି ସେଇ ଜାଗାକୁ ଆସନ୍ତୁ। ସେଇ ଜାଗାକୁ ଆସିଲା ପରେ ଏଇଠି ଆପଣ ଉପରେ ଗୋଟେ ଅପସନ୍ ମିଳିଯିବ ଷ୍ଟୋରେଜ୍, ନହେଲେ ଏଇଠି ତଳକୁ ଆସିଲା ପରେ ଗୋଟେ ଷ୍ଟୋରେଜ୍ ଲୋକେସନ୍ର ବି ଅପସନ୍ ଆସିଯିବ। ସିମ୍ପଲି ଏଇଠି କ୍ଲିକ୍ କଲା ପରେ ଏଇଟା ଆଗରୁ ଆପଣଙ୍କ ଫୋନ୍ରେ ସେଭ୍ ଥିବ, ଆପଣଙ୍କୁ ଏଇଠି ଆପଣଙ୍କ ମେଲ୍ ଆଇଡ଼ିରେ ହିଁ ସେଭ୍ କରିବାର ଅଛି। ହେଲେ ଧ୍ୟାନ ଦେଇକି ଶୁଣନ୍ତୁ, ଯେଉଁ ମେଲ୍ ଆଇଡ଼ିଟି ଆପଣ ଏଠି ସିଲେକ୍ଟ କରିବେ, ସେ ମେଲ୍ ଆଇଡ଼ିର ପାସୱାର୍ଡ଼ଟି ଆପଣଙ୍କର ଜାଣି ରଖିବା ନିହାତି ଆବଶ୍ୟକ। ନହେଲେ ଆପଣ ଯେତେବେଳେ ନୂଆ ଫୋନ୍ କିଣିବେ, ମେଲ୍ ଆଇଡ଼ିର ତ ପାସୱାର୍ଡ଼ ଜାଣିନଥିବେ, ସେ ଫୋନ୍ରେ ଲଗ୍ଇନ୍ କରିବେ କେମିତି? ସିମ୍ପଲି ଯେଉଁ ମେଲ୍ର ପାସୱାର୍ଡ଼ଟି ଜାଣିଛନ୍ତି, ସେଇ ମେଲ୍ରେ ହିଁ ଏବେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଏଠି ଯେମିତି ଆପଣ ନାଁ ଆଉ ମୋବାଇଲ୍ ନମ୍ବର ଦେଇକି ସେଭ୍ କରନ୍ତି, ସେ ନମ୍ବରଟିକୁ ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ସେ ନମ୍ବରଟି ଡାଇରେକ୍ଟ ଆପଣଙ୍କର ଗୁଗଲରେ ହିଁ ବା ମେଲ୍ରେ ହିଁ ଯାଇକି ସେଭ୍ ହୋଇଯିବ। ତ ଏଇଭଳି ଭାବରେ ଆପଣ ଏବେ ଯେତେ ସାରା ନୂଆ ନମ୍ବର ଆପଣଙ୍କ ଫୋନ୍ରେ ସେଭ୍ କରୁଛନ୍ତି, ଏଇ ଟ୍ରିକ୍ରେ ହିଁ ସେଭ୍ କରନ୍ତୁ। ସେଭ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ସବୁତିକ ନମ୍ବର ମେଲ୍ରେ ହିଁ ସେଭ୍ ରହିବ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଯେବେ ବି ହଜିଯାଉଛି କିମ୍ବା ଭାଙ୍ଗି ଯାଉଛି, ସେତେବେଳେ ଆପଣ ଯେତେବେଳେ ନୂଆ ମୋବାଇଲ କିଣୁଛନ୍ତି, ଆପଣ ଏ ମୋବାଇଲରେ ଯେଉଁ ମେଲ୍ ଆଇଡ଼ିରେ ନମ୍ବର ଗୁଡ଼ାକ ସେଭ୍ କରିଥିବେ, ଆପଣ ନୂଆ ମୋବାଇଲରେ ସେଇ ମେଲ୍ ଆଇଡ଼ିଟି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଆପଣଙ୍କ ନୂଆ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରୁ ଆସି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଗୋଟେ ଗୁଗଲର ଅପସନ୍ ମିଳିବ। ସବୁ ଫୋନ୍ରେ ଅପସନ୍ଟି ଅଛି। ସିମ୍ପଲି ଗୁଗଲ ଉପରେ କ୍ଲିକ୍ କଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଟା ଗୋଟେ ଅପସନ୍ ମିଳିଯିବ ସେଟଅପ୍ ଆଣ୍ଡ ରିଷ୍ଟୋର୍। ସିମ୍ପଲି ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ରିଷ୍ଟୋର୍ କଣ୍ଟାକ୍ଟ ଆସିବ। ରିଷ୍ଟୋର୍ କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ସମୟ ଟାଇମ୍ ଲାଗିକି ଲୋଡ଼ିଂ ନେବ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ କରେଣ୍ଟ ଡିଭାଇସ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ର ଲକ୍ ଖୋଲିବା ପାଇଁ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେଇ ପାସୱାର୍ଡ଼ଟି ଦେଇକି ଯେତେବେଳେ କନଫର୍ମ ଉପରେ କ୍ଲିକ୍ କରିନେବେ, ତାପରେ କିଛି ସମୟ ଏଇଭଳି ଭାବରେ ଆପଣଙ୍କ ଫୋନ୍ଟି ଲୋଡ଼ିଂ ହେବ। ତାପରେ ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ ଏଇଭଳି ଭାବରେ ରହିବ। ସିମ୍ପଲି ଏଇଟା ଯଦି ଆପଣଙ୍କ ଟିକ୍ ନଥିବ, ସିମ୍ପଲି ଏଇଭଳି ଭାବରେ ବ୍ଲୁ କରିକି ଟିକ୍ କରିନେବେ। ତାପରେ ଏଇଟା ଆପଣଙ୍କୁ ଗୋଟେ ରିଷ୍ଟୋରର ଅପସନ୍ ଆସିବ। ସିମ୍ପଲି ଯେତେବେଳେ ରିଷ୍ଟୋର ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ସେ ମେଲ୍ ଆଇଡ଼ିରେ ଯେତେ ସାରା ନମ୍ବର ସେଭ୍ କରିଥିବେ, ସବୁ କିଛି ଆପଣଙ୍କ ନୂଆ ଫୋନ୍କୁ ପୁଣି ଆଉ ଥରେ ଫେରି ଆସିବ। ତାପରେ ଆପଣ ଯେତେ ସାରା ନୂଆ ଫୋନ୍ କିଣନ୍ତୁ, ଏଇ ଟ୍ରିକ୍ରେ ସେଥିରେ ବି ସେଇଭଳି ଭାବରେ ନମ୍ବରକୁ ସେଭ୍ କରିବେ। ତାପରେ ଆପଣ ଯାହା ବି ନେକ୍ସଟ ଫୋନ୍ କିଣିବେ, ସେଥିରେ ବି ଆପଣ ଏଇ ଟ୍ରିକ୍କୁ ୟୁଜ୍ କରିକି ପୁରୁଣା ନମ୍ବରକୁ ସବୁ ଫେରି ପାଇପାରିବେ।